ଆସିବା ସମ୍ପୂର୍ଣ୍ଣ ଖବରକୁ। ବାରିପଦାରେ ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି।
ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମୋଟ 11ଟି ସ୍ଥାନରେ ରେଡ୍ ଚାଲିଛି।
ବାରିପଦାରେ ଭଡ଼ା ଘର, ବାଲିଆପାଳ ପୈତୃକ ଘରେ ରେଡ୍ ଜାରି ରହିଛି। ସେପଟେ ଜଳେଶ୍ୱରରେ ଭୋଗରାଇ ଦୁଡ଼ପଳ ଗାଁରେ ଜ୍ୱାଇଁ ଘର ବାଲେଶ୍ୱରରେ ମଧ୍ୟ ଚଢ଼ାଉ ଜାରି ରହିଛି। ବାରିପଦାରେ ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମୋଟ 11ଟି ସ୍ଥାନରେ ରେଡ୍ ଚାଲିଛି। ବାରିପଦାରେ ଭଡ଼ା ଘର, ବାଲିଆପାଳ ପୈତୃକ ଘରେ ମଧ୍ୟ ରେଡ୍ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଜଳେଶ୍ୱରରେ ମଧ୍ୟ ଦୁଡ଼ପଳା ଗାଁରେ ଜ୍ୱାଇଁ ଘରେ ମଧ୍ୟ ଚଢ଼ାଉ କରାଯାଇଛି।
ବାରିପଦାରେ ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ତେବେ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମୋଟ 11ଟି ସ୍ଥାନରେ ରେଡ୍ ଚାଲିଛି। ବାରିପଦାରେ ଭଡ଼ା ଘର, ବାଲିଆପାଳ ପୈତୃକ ଘରେ ରେଡ୍ ଜାରି ରହିଛି। ସେପଟେ ଯଦି ଦେଖିବା, ଜଳେଶ୍ୱର ଭୋଗରାଇ ଦୁଡପାଳ ଗାଁରେ ଜ୍ୱାଇଁ ଘର, ବାଲେଶ୍ୱରରେ ମଧ୍ୟ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟବ୍ରତ। ପ୍ରିୟବ୍ରତ, ଯଦି ଦେଖିବା ବାରିପଦାରେ ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଚାଲିଛି, କେତେ ସମୟ ଧରିକି ରେଡ୍ ହେଲାଣି ଏବଂ ଯଦି ଦେଖିବା କ'ଣ କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ମିଳିଲାଣି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ବାରିପଦାର ଯୋଉ ଆଇଟିଡିଏ ସହକାରୀ ଯନ୍ତ୍ରୀ ଅଛନ୍ତି, ତାଙ୍କ ଘରେ ଆଜି ଭିଜିଲାନ୍ସ ଚଢଉ କରିଛି, ରେଡ୍ କରିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ସକାଳ ପାଖରୁ ଏ ପର୍ଯ୍ୟନ୍ତ ଚାଲିଛି, ତନାଘନା ଚାଲିଛି। ତାଙ୍କର ଯୋଉ ଭଡା ଘର ଅଛି ବାରିପଦାର ଯୋଉ ଭଞ୍ଜପୁର ପାଖରେ ଏବଂ ବାସଭବନ ଅଛି, ସେଥିରେ କାର୍ଯ୍ୟାଳୟରେ, ତା ସହିତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏବଂ ଭୁବନେଶ୍ୱରରେ ମଧ୍ୟ ଏକକାଳୀନ 11ଟି ଜାଗାରେ, ସର୍ବମୋଟ 11ଟି ଜାଗାରେ ଏବେ ଚଢଉ ଚାଲିଛି। ଯାହା ଏବେ ସୁଦ୍ଧା ପର୍ଯ୍ୟନ୍ତ ସୂଚନା ରହିଛି ଯେ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ସବୁ ରହିଛି ତାକୁ ଭିଜିଲାନ୍ସ ହାତକୁ ନେଇଛି। ଅନ୍ୟାନ୍ୟ ଯୋଉ ଡକୁମେଣ୍ଟ ସବୁ ରହିଛି ସେ ଡକୁମେଣ୍ଟ ମଧ୍ୟ ଭିଜିଲାନ୍ସ ହାତକୁ ନେଇଛି ଏବଂ ଘରେ ଯୋଉ ଗହଣା ଗାଣ୍ଠି ରଖିଥିଲେ ଏବଂ ସମ୍ପର୍କୀୟ ଘରେ ଯାହା ଯୋଉ ସବୁ ରହିଛି ତାକୁ ନେଇ ହିସାବ କିତାବ ଚାଲିଛି। ଏ ହିସାବ କିତାବ ହୁଏତ ଆଜି ଦିନ ତମାମ ଚାଲିବ, କାରଣ ଭିଜିଲାନ୍ସ ଯୋଉ ଆଶା କରୁଛି ସେ ଆଶାରେ ନିହାତି ଭାବରେ ଭିଜିଲାନ୍ସ ସଫଳ ହେବ ବୋଲି ଯାହା ସୂଚନା ରହିଛି। କାରଣ ଯୋଉ ଭଳିଆ ଭାବରେ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଅଭିଯୋଗରେ ଯୋଉ ରେଡ୍ କରାଯାଇଛି, ସେ ଅଭିଯୋଗ ପୁରାପୁରି ଭାବରେ ଠିକ ହେବାର ତାଙ୍କର ଆଶଙ୍କା ରହିଛି। ଏବଂ ଯୋଉ ଭିଜିଲାନ୍ସ ଟିମ୍ ଏ ପର୍ଯ୍ୟନ୍ତ ଯୋଉ ତଦନ୍ତ ଜାରି ରଖିଛି, ଯୋଉ ତନାଘନା କରୁଛି।
ନିହାତି ଭାବରେ। ତେବେ ଆମ ସହିତ ଦିଲ୍ଲୀପ ମଧ୍ୟ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଦିଲ୍ଲୀପ, ଯେଭଳି ଭାବରେ ବର୍ତ୍ତମାନ ରେଡ୍ ଚାଲିଛି, ଅନ୍ୟପଟେ ଯଦି ଦେଖିବା ଜଳେଶ୍ୱର ଭୋଗରାଇ ଦୁଡ଼ପଳ ଗାଁର ଯୋଉ ଜ୍ୱାଇଁ ଘର ରହିଛି ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଭିଜିଲାନ୍ସ ଟ୍ରାକରେ ବହୁତ ଦିନ ଧରି ଆଇଟିଡିଏର ଅଧିକାରୀ ଜଣକ ଥିଲେ, ଯୋଉଥିପାଇଁ କି ଆଜି ସକାଳଠୁ ତାଙ୍କର ବିଭିନ୍ନ ଜାଗାରେ ଥିବା ଘର ଏବଂ ସମ୍ପର୍କୀୟ ଘର ଉପରେ ଚଢଉ କରାଯାଇଛି। ସେଇଭଳି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ତାଙ୍କର ଯୋଉ ନିଜ ପୈତୃକ ଘର ଅଛି ବଢାପାଳରେ ଏବଂ ତାଙ୍କର ଜ୍ୱାଇଁ ଘର ଯୋଉ ରହିଛି କମର୍ଦା ଥାନା ଅନ୍ତର୍ଗତ ଦୁର୍ପଳ ଗାଁରେ, ଇଏ ଦୁଇଟି ଘରେ ମଧ୍ୟ ଏବେ ଚଢଉ ଜାରି ରହିଛି। ଏହାଛଡା ବାଲେଶ୍ୱର ସହରରେ ମଧ୍ୟ ତାଙ୍କର ଘର ରହିଛି, ତାଙ୍କର ସମ୍ପର୍କୀୟଙ୍କ ଘର ରହିଛି, ସବୁ ଘର ଏବେ ଚଢଉ ଚାଲିଛି। ବାରିପଦା, ବାଲେଶ୍ୱର ଏବଂ ଭୁବନେଶ୍ୱର ତିନୋଟି ଜାଗାରେ ଏକକାଳୀନ ଭାବରେ ଚାଲିଛି, ଯୋଉ 11-12 ଗୋଟି ଜାଗାରେ। ନିଶ୍ଚିତ ଭାବରେ ବହୁ ଆୟ ବହିର୍ଭୂତ ଯୋଉ ସମ୍ପତ୍ତି ରହିଛି ତାହା ନିଶ୍ଚିତ ଭାବରେ ଏବେ ତାର ତନାଘନା ଚାଲିଛି। ଏପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ମିଳିନାହିଁ। ଜଣାପଡୁଛି ଯେ ଅଧିକ ସମୟ ଲାଗିବ, କାରଣ ଯୋଉ ବିଶାଳ ଆକାରରେ ତାଙ୍କର ସମ୍ପତ୍ତି ରହିଛି ସେ ସମ୍ପତ୍ତିର ଆକଳନ କରିବା ପାଇଁ ବହୁ ଅଧିକାରୀ ଲାଗିଛନ୍ତି। ଏବେ ବହୁ ସମୟ ଯିବ, ତାପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ଇଏ ନେଇ ଜଳେଶ୍ୱର, ବାଲିଆପାଳ ଏବଂ କମର୍ଦା ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଜଣେ ଆଦିବାସୀ ଉନ୍ନୟନ ବିଭାଗର ଯୋଉ ଅଧିକାରୀ ତାଙ୍କର ଇଏ ଯୋଉ ସମ୍ପତ୍ତି ଦେଖି ସମସ୍ତେ ନିଶ୍ଚିତ ଭାବରେ ଏବେ ତାଟକା ଅଛନ୍ତି, କାରଣ ଏତେ ପରିମାଣର ସମ୍ପତ୍ତି, ଯୋଉ ସମ୍ପତ୍ତିକୁ ଆକଳନ କରିବା ପାଇଁ ଭିଜିଲାନ୍ସ ଟିମ୍ ଏକକାଳୀନ ଭାବରେ 11ଟି ଜାଗାରେ ଚଢଉ କରିଛନ୍ତି।
ଏବଂ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ସେ ସମ୍ପତ୍ତିର ଆକଳନ କରିବା ପାଇଁ। ଦୁଡ଼ପଳରେ ତାଙ୍କର ଜ୍ୱାଇଁ ଘର ହଉ, ନହେଲେ ବଢ଼ାପାଳରେ ତାଙ୍କର ପୈତୃକ ଘର ହଉ, ବାରିପଦାରେ ତାଙ୍କର ଭଡ଼ା ଘର, ତାଙ୍କର ଅଫିସ, ଅନ୍ୟାନ୍ୟ କାର୍ଯ୍ୟାଳୟ, ତାଙ୍କର ନିଜ ଘର ଏବଂ ବାଲେଶ୍ୱରରେ ସମ୍ପର୍କୀୟ ଘର, ନିଜ ଘର, ତା ସହିତ ଭୁବନେଶ୍ୱରରେ ଯୋଉ ଘର ରହିଛି, ସବୁ ଘରେ ଏକକାଳୀନ ଭାବରେ ଚଢଉ ଏବେ ଜାରି ରହିଛି।
ତେବେ ଦିଲ୍ଲୀପ, ଯଦି ଦେଖିବା ତାଙ୍କ ନାମରେ କେବେଠାରୁ ଏମିତି ଅଭିଯୋଗ ହୋଇଥିଲା ଯେଉଁଥିପାଇଁ କି ସେ ଭିଜିଲାନ୍ସ ରାଡାରରେ ଥିଲେ?
ନିଶ୍ଚିତ ଭାବରେ ବହୁ ଦିନ ହବ, ଅର୍ଥାତ୍ ବର୍ଷାଧିକ କାଳ ହେବ ଭିଜିଲାନ୍ସର ସେ ମାନେ ସିଧାସଳଖ ତାଙ୍କ ନଜରରେ ଥିଲେ ଏବଂ ଭିଜିଲାନ୍ସ ଗୋଟେ ଉପାୟ ବା ଗୋଟେ ସୁଯୋଗ ଅଣ୍ଡୁଥିଲା ଯେ କେତେବେଳେ ଏକକାଳୀନ ତାକୁ ଚଢଉ କରିବ। ତେଣୁ ଭିଜିଲାନ୍ସର ଇଏ ଯୋଉ ତଥ୍ୟ, ଇଏ ତଥ୍ୟ ନିଶ୍ଚିତ ଭାବରେ ସାର୍ବଜନୀନ ସେମାନେ କରିନଥିଲେ, କାରଣ ସେମାନେ ଗୁପ୍ତ ଭାବରେ ଚଢଉ କରିବାର ଯୋଉ ପ୍ରୟାସ ଜାରି ରଖିଥିଲେ, ଆଜି ତାହା ସଫଳ ହେଇଛି। ଦୀର୍ଘ ଦିନରୁ ତାଙ୍କ ଉପରେ ଭିଜିଲାନ୍ସର ନଜର ରହିଥିଲା, କାରଣ ଜଣେ ଲୋକ ତାଙ୍କର ଆୟ ଯାହା ତାଠୁ ଅଧିକ ସମ୍ପତ୍ତି ବିଭିନ୍ନ ଜାଗାରେ ଯେତେବେଳେ ଲୋକଲୋଚନକୁ ଆସିଛି, ଭିଜିଲାନ୍ସ ପାଖରେ ତାର ଖବର ପହଞ୍ଚିଛି, ନିଶ୍ଚିତ ଭାବରେ ତାହା ଏକ ଆଖିଦୃଶିଆ ହେଇଥିବାରୁ ଭିଜିଲାନ୍ସ ଦୀର୍ଘ ଦିନ ଧରି ତାଙ୍କ ଉପରେ ନଜର ରଖିଥିଲେ ଏବଂ ଆଜି ଏକକାଳୀନ ଭାବରେ 11ଟି ଜାଗାରେ ଯାହା ଚଢଉ କରିଥିବାରୁ ଆମେ ଦେଖୁଛୁ ଏବଂ ଏବେ ମଧ୍ୟ ଚଢଉ ଜାରି ରହିଛି।
ନିଶ୍ଚିତ ଭାବରେ ଆଇଟିଡିଏ ସହକାରୀ ଯନ୍ତ୍ରୀ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ଭିଜିଲାନ୍ସ ରାଡାରରେ ଥିଲେ, ବର୍ତ୍ତମାନ ଜେରା ଚାଲିଛି। ତେବେ ଜଣାପଡ଼ିବ ଜେରା ପରେ ଯେଉଁ ସବୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ସେ ସବୁ ପରେ ଜଣାପଡ଼ିବ। ବହୁତ।